ସଂଘୀୟ ବ୍ୟବସ୍ଥାରେ ଆଞ୍ଚଳିକ ଦଳର ଆବଶ୍ୟକତା ନିହାତି ଜରୁରୀ। କ୍ଷମତାର ବିକେନ୍ଦ୍ରୀକରଣ ନହେଲେ ତୃଣମୂଳ ସ୍ତରରେ ବିକାଶ ପହଞ୍ଚି ପାରିବନି। ଏମିତିରେ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ବିଜୟଙ୍କ ଏଭଳି ଇଶାରାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିଜେଡି କହିଛି ରାଜ୍ୟରେ ନବୀନ ବାବୁ ଏବଂ ବିଜେଡିର ବିକଳ୍ପ ନାହିଁ। କଂଗ୍ରେସ କହିଛି ଆଞ୍ଚଳିକ ଦଳ ଗଠନ ପାଇଁ କାହାକୁ ମନା ନାହିଁ। ଆଗକୁ କ'ଣ ହେବ ନ ହେବ ତାହା ଲୋକଙ୍କ ଉପରେ ନିର୍ଭର କରେ ବୋଲି କହିଛି ବିଜେପି। ଓଡ଼ିଶାରେ ଜନ୍ମ ନେଇପାରେ ଆଉ ଏକ ଆଞ୍ଚଳିକ ଦଳ। ଏନେଇ 2026 ହେବ ନିର୍ଣ୍ଣାୟକ ବର୍ଷ। ଆଞ୍ଚଳିକ ଦଳର ଆବଶ୍ୟକତା ମଣିଲେଣି ବରିଷ୍ଠ ନେତା। ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ତାଙ୍କର କହିବା କଥା, କେନ୍ଦ୍ରର ଅବହେଳା ପାଇଁ ଯେଉଁ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା, ସେହି ଦଳ ଏବେ ଲୋକଙ୍କ ବିଶ୍ୱାସ ହରାଇଛି, କିନ୍ତୁ ଆସ୍ଥା ହରାଇନି। ତେବେ ଆଉ ଏକ ଆଞ୍ଚଳିକ ଦଳ ଗଠନ ପାଇଁ ବ୍ୟଗ୍ରତାର ଆବଶ୍ୟକତା ନାହିଁ। ସ୍ପିଡ୍ ବଢ଼ିଲେ ଆକ୍ସିଡେଣ୍ଟର ସମ୍ଭାବନା ରହିଛି। 2026କୁ ଅପେକ୍ଷା କରିବାକୁ ପଡ଼ିବ। 2026ରେ ରାଜନୀତିରେ ଅନେକ ଘଟଣା ଘଟିବ। ସେତେବେଳେ ଆଉ ଏକ ରାଜନୈତିକ ଦଳ ଗଠନ ନେଇ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର।
ମୁଁ ସେଥିପାଇଁ କହିଲି, 26 ମସିହାରେ ବହୁ ଘଟଣା, ବହୁ ଅଘଟଣ ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ ମିଳିବ, ବାଧ୍ୟ ହେବା ପାଇଁ ବାଧ୍ୟ, ଏବଂ ତାପରେ ଯାଇକରି ଓଡ଼ିଶାବାସୀ ଏକ ସ୍ପଷ୍ଟ ନିଷ୍ପତ୍ତି ନେବା ପାଇଁ ଏକ ନୂଆ ରାସ୍ତା ପାଇବେ। ଇଏ ହେଲା ସ୍ପଷ୍ଟ କଥା। କିନ୍ତୁ ମୁଁ ଏତିକି ଆଶାବାଦୀ ଯେ ଓଡ଼ିଶାବାସୀ ଏକ ନୂଆ ସକାଳ ଦେଖିବେ, ନୂଆ ଭବିଷ୍ୟତ ଦେଖିବେ, ଏଥିରେ ଆଦୌ ସନ୍ଦେହ ନାହିଁ ତେଣୁ ମାତ୍ର।
ବିଜୟଙ୍କ ମୁହଁରୁ ଆଉ ଏକ ଆଞ୍ଚଳିକ ଦଳ କଥା ଖସିବା ପରେ ଜୋର ଧରିଛି ରାଜ୍ୟ ରାଜନୀତି। ବିଜେଡି କହିଛି ରାଜ୍ୟରେ ନବୀନ ବାବୁ ଏବଂ ବିଜେଡିର ବିକଳ୍ପ ନାହିଁ। ଯିଏ ଯେତେ ଆଞ୍ଚଳିକ ଦଳ ଗଠନ କଲେ ମଧ୍ୟ ବିଜେଡି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେପି କହିଛି ରାଜନୈତିକ ପଣ୍ଡିତମାନେ ବିଭିନ୍ନ ସମୟରେ ରାଜନୈତିକ ଦଳ ଗଠନ ନେଇ ଆକଳନ କରନ୍ତି। ଆଗକୁ କ'ଣ ହେବ କ'ଣ ନ ହେବ ତାହା ଲୋକଙ୍କ ଉପରେ ନିର୍ଭର କରେ। ଯେଉଁ ରାଜନୈତିକ ପଣ୍ଡିତ ଏଭଳି ବୃଥା ଆସ୍ଫାଳନ କରି ଖୁସି ପାଉଛନ୍ତି, ସେମାନେ ଖୁସି ହୁଅନ୍ତୁ ବୋଲି ବିଜେପି କହିଛି। କଂଗ୍ରେସ କହିଛି ଆଞ୍ଚଳିକ ଦଳ ଗଠନ କରିବା ପାଇଁ କାହାକୁ ମନା ନାହିଁ। ଯିଏ ଦଳ ଗଠନ କରିବାକୁ ଚିନ୍ତା କରିଛନ୍ତି ସେମାନେ କେହି ବି କଂଗ୍ରେସର ନୁହନ୍ତି। କିଏ ଗଠନ କଲେ ବି ଆମକୁ କିଛି ଫରକ ପଡ଼ିବନି। କଂଗ୍ରେସରୁ କେହି ଯିବାର ନାହିଁ।
ଯେଉଁ ତୃତୀୟ ସାମୁଖ୍ୟ ଆସୁ କି ଚତୁର୍ଥ ସାମୁଖ୍ୟ ଆସୁ, ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ଆସିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଦଳ ସେମିତି ସୁଦୃଢ଼ ଅଛି ଏବଂ ଆହୁରି ସଂଗଠିତ ଭାବରେ ଲୋକମାନଙ୍କ ସେବା କରିବା ପାଇଁ ବର୍ତ୍ତମାନ ସୁଦୃଢ଼ ଭାବରେ ଦଳ ଅଛି।
ରାଜନୈତିକ ଦଳ କିଏ କରିବ ନ କରିବ ସେଇଟା ନିଜ ଉପରେ ନିର୍ଭର କରେ। ବିଜେପି ଏ ବିଷୟରେ କାହିଁ କ'ଣ କହିବ? କିଏ ଦଳ କରିବା ପାଇଁ ବିଜେପି ମନା କରିବ ନା ତାକୁ ଅଟକେଇ ପାରିବ?
ଆଞ୍ଚଳିକ ଦଳ ଗଠନ କରିବା ପାଇଁ କାହାକୁ ମନା ନାହିଁ, ହେବା ଦରକାର। ହଉ, କ'ଣଟା କଂଗ୍ରେସର କିଛି କ୍ଷତି ହେବାର ନାହିଁ, କଂଗ୍ରେସ ଭୋଟଟା ବିଭାଜିତ ହେବାର ନାହିଁ। ଆଞ୍ଚଳିକ ଦଳ କରିବା ପାଇଁ କାହାକୁ ମନା ନାହିଁ।
ଓଡ଼ିଶାରେ ଅନେକ ରାଜନୈତିକ ଦଳ ସୃଷ୍ଟି ହୋଇଛି, ହେଲେ ବିଜେଡି ଭଳି ସର୍ବାଧିକ ସମୟ କେହି କ୍ଷମତାର ସ୍ୱାଦ ଚାଖି ନାହାନ୍ତି। ପ୍ରଥମେ 1952 ମସିହାରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ସର୍ବଭାରତୀୟ ଗଣତନ୍ତ୍ର ପରିଷଦ ଗଠନ କରିଥିଲେ। 1966 ମସିହାରେ ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ ଜନକଂଗ୍ରେସ। 1971ରେ ବିଜୁ ବାବୁ ପ୍ରତିଷ୍ଠା କରିଥିଲେ ଉତ୍କଳ କଂଗ୍ରେସ। 1977ରେ ନୀଳମଣି ରାଉତରାୟ ଜନତା ପାର୍ଟି ପ୍ରତିଷ୍ଠା କରିଥିଲେ। 1985ରେ ନନ୍ଦିନୀ ଶତପଥୀ ପ୍ରତିଷ୍ଠା କରିଥିଲେ ଜାଗ୍ରତ ଓଡ଼ିଶା। 1997ରେ ଗଠନ ହୋଇଥିଲା ବିଜୁ ଜନତା ଦଳ। 2000 ମସିହାରେ ବିଜୟ ମହାପାତ୍ର ପ୍ରତିଷ୍ଠା କରିଥିଲେ ଓଡ଼ିଶା ଗଣପରିଷଦ। ସେହିଭଳି ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଐର ଖାରବେଳ ସ୍ୱାଇଁ ଗଠନ କରିଥିଲେ Utkal Bharat. Bureau report, News 7।